କରୋନା ମହାମାରୀ ମୁକାବିଲା ନେଇ ଏସ୍ଆରସିଙ୍କ ବଡ଼ ଘୋଷଣା। ରାଜ୍ୟରେ କଠୋର ହେଲା କରୋନା କଟକଣା। ସାରା ରାଜ୍ୟରେ ଶନିବାର ଏବଂ ରବିବାର ସଟ୍ଡାଉନ୍। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ବଢ଼ୁଥିବା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି। ଶନିବାର ଏବଂ ରବିବାର ପୁରା ରାଜ୍ୟ ସଟ୍ଡାଉନ୍ ରହିବ। ସବୁ ସହରାଞ୍ଚଳରେ ଲାଗୁ ହେବ ସଟ୍ଡାଉନ୍। ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ଜାରି ରହିବ ଅତ୍ୟାବଶ୍ୟକ ସେବା। ସେଭଳି କ୍ୱାରେଣ୍ଟାଇନ୍ ଅବଧିକୁ ମଧ୍ୟ 14 ଦିନକୁ ବୃଦ୍ଧି କରିଛନ୍ତି ସରକାର। କରୋନା ମହାମାରୀ ମୁକାବିଲା ନେଇ ରାଜ୍ୟ ସରକାର ପୁଣି ଥରେ ତତ୍ପରତା ଦେଖାଇଛନ୍ତି। ଏହି କ୍ରମରେ ଏସ୍ଆରସି ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ କଠୋର ହୋଇଛି କରୋନା କଟକଣା, ଅର୍ଥାତ୍ ପ୍ରତି ସପ୍ତାହର ଶେଷ 2 ଦିନ ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ଏବଂ ସବୁ ସହରାଞ୍ଚଳରେ ଏହା ଲାଗୁ ହେବ। ଅର୍ଥାତ୍ ସବୁ ସହରାଞ୍ଚଳରେ ଆସନ୍ତା ଶନିବାର ରବିବାର ଠାରୁ ସଟ୍ଡାଉନ୍ ରହିବ। ସପ୍ତାହାନ୍ତ ସଟ୍ଡାଉନ୍ ବେଳେ କେବଳ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି, ଅର୍ଥାତ୍ ଅତ୍ୟାବଶ୍ୟକ ସେବା ହିଁ ଜାରି ରହିବ। ସେହିଭଳି କ୍ୱାରେଣ୍ଟାଇନ୍ ଅବଧିକୁ 14 ଦିନ ପାଇଁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର, କରୋନା ମହାମାରୀ ମୁକାବିଲା ନେଇ ଏସ୍ଆରସି ଏହି ବଡ଼ ଘୋଷଣା କରିଛନ୍ତି। ସମସ୍ତଙ୍କ ନଜର ରହିଥିଲା ବଢ଼ୁଥିବା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଆଉ କ'ଣ ପଦକ୍ଷେପ ନେଇପାରନ୍ତି। ପୂର୍ବରୁ ଆମେ ଦେଖିଥିଲେ 10 ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଲାଗି ରହିଥିଲା। ସେହିଭଳି ପରବର୍ତ୍ତୀ ସମୟରେ ମଧ୍ୟ ମହାନଗର ନିଗମ ଏବଂ ଏନ୍ଏସି ମାନଙ୍କରେ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଥିଲା ଏବଂ ତା ସହିତ ଆଜି ଆମେ ଦେଖିଲେ ରେକର୍ଡ ସଂଖ୍ୟକ, ଅର୍ଥାତ୍ ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଜି ରାଜ୍ୟରୁ। ବଢ଼ୁଥିବା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଏଇଭଳି ଏକ ପଦକ୍ଷେପ ନେଇଛନ୍ତି। ପ୍ରତି ସପ୍ତାହର ଶେଷ 2 ଦିନ ଅର୍ଥାତ୍ ଶନିବାର ରବିବାର ଏଣିକି ସଟ୍ଡାଉନ୍ ରହିବ। ତା ସହିତ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ଯେଉଁଭଳି ଭାବରେ ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଜାରି ରହୁଥିଲା, ତାହା ବଳବତ୍ତର ରହିବ ଏବଂ ଅନ୍ୟପଟେ ସପ୍ତାହର ଶେଷ 2 ଦିନ ଶନିବାର ଏବଂ ରବିବାର ସାରା ରାଜ୍ୟରେ ସଟ୍ଡାଉନ୍ ରହିବ। ବର୍ତ୍ତମାନ ସମୟର ବଡ଼ ଖବର, ସମସ୍ତଙ୍କ ନଜରରେ ରହିଥିଲା ଆଜି ଏସ୍ଆରସି କ'ଣ ଘୋଷଣା କରିବେ, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି ଏବଂ କ'ଣ ଶୁଣେଇବେ। ଏହି କ୍ରମରେ ବର୍ତ୍ତମାନ ସମୟର ବଡ଼ ଖବର ଯାହା ସୂଚନା ଆସୁଛି, ସାରା ରାଜ୍ୟରେ ପ୍ରତି ସପ୍ତାହର ଶେଷ 2 ଦିନ ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ। ସହରାଞ୍ଚଳରେ ଏହି ବ୍ୟବସ୍ଥା ଲାଗୁ ହେବ। ରାଜ୍ୟ ସରକାର ବଢ଼ୁଥିବା ସଂକ୍ରମଣକୁ ଦେଖି ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଆମେ ଲଗାତାର ଭାବରେ ଦେଖୁଛେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଆଜି 4500ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ବାହାରିଛି ବା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ଆଜି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଏହି କ୍ରମରେ ସମସ୍ତଙ୍କ ନଜର ରହିଥିଲା ରାଜ୍ୟ ସରକାରଙ୍କ ଉପରେ। ବର୍ତ୍ତମାନ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଡେପୁଟି ଏଡିଟର ଥବିର ସାମଲ ଆମ ସହିତ ଯୋଡ଼ୁଛନ୍ତି। ଥବିର, ଏହା ସମୟର ଆବଶ୍ୟକତା ଥିଲା କୁହାଯାଇପାରେ। ବଢ଼ୁଥିବା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଏଇଭଳି ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଛନ୍ତି।
ଦେଖନ୍ତୁ, ଜଷ୍ଟ କିଛି ସମୟ ପୂର୍ବରୁ ଏସ୍ଆରସି ପ୍ରଦୀପ ଜେନା ଗଣମାଧ୍ୟମକୁ ବିବୃତ୍ତି ରଖିଛନ୍ତି ଏବଂ ରାଜ୍ୟ ସରକାର ପ୍ରତିଷେଧକ ଭାବରେ ବା ଏକ ମୁକାବିଲା ଷ୍ଟେଜକୁ ଆସିଛନ୍ତି, ଯୋଉଥିରେ କି ଏକ ବଡ ନିଷ୍ପତ୍ତି ନେଇଛନ୍ତି। ପୁଣି ଥରେ କଟକଣା ରାଜ୍ୟରେ ବଢିଛି ଏବଂ ସଟଡାଉନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଯଦି ଆପଣ ଦେଖିବେ, ଏଣିକି ରାଜ୍ୟର ସମସ୍ତ ସହରାଞ୍ଚଳରେ, ବିଶେଷ କରି ଟାଉନ ଏରିଆରେ ଶନିବାର ଏବଂ ରବିବାର 2 ଦିନ ସଟଡାଉନ ହବ। ଯାହା କଟକଣା ରହିଛି, ଜରୁରୀ ସେବା, ମେଡିକାଲ ସର୍ଭିସ ଏବଂ ଏମର୍ଜେନ୍ସି ସର୍ଭିସକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଭାବରେ କଟକଣା ଲାଗିବ ଘରୁ ବାହାରିବା ଉପରେ। ତେଣୁ ଶନିବାର ଏବଂ ରବିବାର ଏ 2 ଦିନ ସଟଡାଉନ ହବ। ଏବଂ ଏହା ବାଦ ଯଦି ଆପଣ ଦେଖିବେ, ଯେଭଳି ଭାବରେ ଅନ୍ୟ ରାଜ୍ୟରୁ ଯୋଉମାନେ ଆସୁଛନ୍ତି ଓଡିଶାକୁ, ସେମାନଙ୍କର ଯାହା ପୂର୍ବ ନିୟମ ଥିଲା ତାକୁ ଆହୁରି କଠୋର ହେଇଛନ୍ତି ରାଜ୍ୟ ସରକାର। ବିଶେଷ କରି ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ତା ସାଙ୍ଗକୁ ଯଦି ଆପଣ ଦେଖିବେ, ଏଣିକି କ୍ୱାରେଣ୍ଟାଇନରେ ରହିବା ପାଇଁ 14 ଦିନ ବାଧ୍ୟତାମୂଳକ କରାଯାଇଛି। ଯୋଉମାନେ ପ୍ରବାସୀ ଆସିବେ କିମ୍ବା କୁମ୍ଭମେଳାରୁ ଯୋଉମାନେ ଫେରିଛନ୍ତି, ସେମାନଙ୍କୁ ମଧ୍ୟ ଟେଷ୍ଟ କରିବା ପାଇଁ କୁହାଯାଉଛି। ସଙ୍ଗରୋଧରେ ରହିବାର ସମୟ ଅବଧି 14 ଦିନକୁ ମଧ୍ୟ ବୃଦ୍ଧି କରାଯାଇଛି। ବିଶେଷ କରି ଯଦି ଆପଣ ଦେଖିବେ, ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ସାରା ରାଜ୍ୟରେ କିଛି ଜାଗାରେ 9ଟା ପରେ ଏବଂ କିଛି ଜାଗାରେ ସନ୍ଧ୍ୟା 6ଟାରୁ ଲାଗୁ ହେଉଛି। ବିଶେଷ କରି ପଶ୍ଚିମ ଓଡିଶାର ଯୋଉ 10ଟି ଜିଲ୍ଲାରେ ମଧ୍ୟ କଡା ନଜର ରଖାଯାଇଥିଲା। ଏହା ବାଦ ଯଦି ଆପଣ ଦେଖିବେ, ଶନିବାର ଏବଂ ରବିବାର 10ଟି ଜିଲ୍ଲାରେ ଅଲରେଡି ୱିକଲି ଯାହା ଥିଲା 2 ଦିନିଆ ବନ୍ଦ, ବର୍ତ୍ତମାନ ସାରା ରାଜ୍ୟର ସହରାଞ୍ଚଳରେ ଏଗୁଡ଼ିକୁ କଡାକଡି ଭାବରେ ପାଳନ କରିବାକୁ ମଧ୍ୟ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି।
ଅନ୍ୟପଟେ 2 ଦିନ ସଟ୍ଡାଉନ୍ କ'ଣ ଲାଭ ଦେବ, ରାଜ୍ୟ ସରକାର କ'ଣ ଆଶା କରିଛନ୍ତି?
ବିଶେଷ କରି ଯଦି ଆପଣ ଦେଖିବେ, ଦିଲ୍ଲୀ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏସବୁ ଜାଗାରୁ ଯେଉଁଭଳି ଭାବରେ ଅକ୍ସିଜେନର ସମସ୍ୟା, ବେଡର ସମସ୍ୟା, ଶଯ୍ୟାର ସମସ୍ୟା, ମେଡିକାଲ ଗୁଡିକରେ ଭିତ୍ତିଭୂମିର ଯେଉଁଭଳି ଭାବରେ ସମସ୍ୟା ଦେଖାଗଲାଣି, କାରଣ ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢି ଚାଲିଛି। ସେଇ ଦୃଷ୍ଟିରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଚେନ୍କୁ ଯଦି ବ୍ରେକ୍ ନ କରାଯାଏ ତାହେଲେ ଏଇ ସଂଖ୍ୟା ଅଧିକ ମାତ୍ରାରେ ବଢିବ, ଯୋଉଟା କି ପରବର୍ତ୍ତୀ ପର୍ଯ୍ୟାୟରେ କଣ୍ଟ୍ରୋଲ କରିବା ଡିଫିକଲ୍ଟ ହବ। ତେଣୁ ଏବେ ବର୍ତ୍ତମାନ ବଡ ନିଷ୍ପତ୍ତି ନିଆଯାଇଛି, ବିଶେଷ କରି ଜରୁରୀ ସେବାକୁ ଛାଡିଦେଲେ ସବୁ ଗୁଡିକ ଠପ୍ ହବ ଏବଂ ଶନିବାର ଏବଂ ରବିବାର ସହରାଞ୍ଚଳ ଗୁଡିକ ରାଜ୍ୟର ସବୁ ସହରରେ ସଟଡାଉନ କଡାକଡି ଭାବେ ପାଳନ କରାଯିବ। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଯାହା ଜରୁରୀ ସେବାକୁ ଛାଡିଦେଲେ ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିବ। ଏବଂ ବିଶେଷ କରି ଆପଣ ପୂର୍ବରୁ ଯେଉଁ କଟକଣା ଥିଲା, କୋହଳ ଥିଲା, ସେଥିରେ ମଧ୍ୟ ରାଜ୍ୟ ସରକାର ରୋକ ଲଗାଇଛନ୍ତି ଏବଂ ଆଶା କରାଯାଉଛି ଯେ ଏହି କଟକଣା ଦ୍ୱାରା ଲୋକେ ଅଧିକ ସଚେତନ ହେବେ ଏବଂ ଚେନ୍ ଯେଉଁଭଳି ଭାବରେ ବ୍ୟାପୁଛି ବା ସଂକ୍ରମଣ ବଢୁଛି, ସେଥିରେ ମଧ୍ୟ ବିଶେଷ କରି ରୋକ ଲାଗିବ। ଆଉ ଏକ ବଡ ନିଷ୍ପତ୍ତି ଯଦି ଆପଣ ଦେଖିବେ, ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି କ୍ଷେତ୍ରରେ ପାସର ଆବଶ୍ୟକତା ନାହିଁ, କିନ୍ତୁ ବିଶେଷ କରି ଏମର୍ଜେନ୍ସି ମେଡିକାଲ କ୍ଷେତ୍ରରେ କୋହଳ କରାଯିବ ଏବଂ ଅନୁମତି ଦିଆଯିବ।
ଶନିବାର ରବିବାର ଖାସ କରିକି ପରିବହନ ସେବା ସବୁକିଛି ବନ୍ଦ ରହିବ ଥବିର?
ବିଶେଷ କରି ଯଦି ଆପଣ ଦେଖିବେ, ଯେହେତୁ ରାଜ୍ୟ ବାହାରକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପରିବହନ ସେବା ରୋକ ଲାଗିଛି ଏବଂ ବିଶେଷ କରି ସଂକ୍ରମଣ ହେଉଥିବା ଛତିଶଗଡ଼ରୁ ମଧ୍ୟ ରାଜ୍ୟ ସରକାର ଅପିଲ କରିଥିଲେ ଏବଂ ଯେଉଁମାନେ ରାଜ୍ୟ ଭିତରେ ପରିବହନ କରିବେ କୌଣସି ଏକ ଜରୁରୀ ସେବାରେ, ସେ କ୍ଷେତ୍ରରେ କୌଣସି କଟକଣା ନାହିଁ ଏବଂ ରାତିରେ ମଧ୍ୟ ନାଇଟ୍ କର୍ଫ୍ୟୁରେ ଯେଉଁ ନିୟମ ରହିଥିଲା ତାହା ମଧ୍ୟ।
ଅର୍ଥାତ୍ ଥବିର, ଆମେ କହିପାରିବା ପୂର୍ବରୁ ଯେଉଁଭଳି ଭାବରେ ସଟ୍ଡାଉନ୍ ଜାରି ରହିଥିଲା ଅନୁକୂଳ ସେଇଭଳି ଭାବରେ ହିଁ ସଟ୍ଡାଉନ୍ ଜାରି ରହିବ। ଏବଂ ଏସବୁ ଭିତରେ ଏସ୍ଆର୍ସିଙ୍କର ପ୍ରତିକ୍ରିୟା ଆସୁଛି, ଏସ୍ଆର୍ସି କ'ଣ ଘୋଷଣା କରିଛନ୍ତି ଆସନ୍ତୁ ପୁଣି ଥରେ ଶୁଣିନେବା ଆମେ।
ନମସ୍କାର। ଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନେ ଯେଉଁଭଳି ଭାବରେ ନିଷ୍ଠାର ସହିତ କୋଭିଡ଼ ମହାମାରୀର ମୁକାବିଲା କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଜାଣନ୍ତି, କୋଭିଡ଼-19ର ଦ୍ୱିତୀୟ ଲହରୀ ସାରା ବିଶ୍ୱକୁ କବଳିତ କରିବା ସଙ୍ଗେ ସଙ୍ଗେ ଆମ ଦେଶକୁ ମଧ୍ୟ ବିଶେଷ ଭାବରେ ପ୍ରଭାବିତ କରୁଛି। ଗତ 24 ଘଣ୍ଟା ଭିତରେ ସାରା ଭାରତରେ ପାଖାପାଖି 2,70,000 ଲୋକ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ମଧ୍ୟ ଆମ ରାଜ୍ୟରେ ପ୍ରାୟ 4445 ଜଣ ଲୋକ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଗତ 7-8 ଦିନର ଅବସ୍ଥାକୁ ଅନୁଧ୍ୟାନ କଲେ ଜଣାଯାଏ, ଓଡ଼ିଶାରେ କ୍ଷିପ୍ର ଗତିରେ ଏହି ରୋଗ ଏବେ ସଂକ୍ରମିତ ହେଉଛି। ଆପଣମାନେ ସମସ୍ତେ ଅବଗତ ଥିବେ ଯେ ଆମର ପଡ଼ିଶା ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟ ଯଥା ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟ, ମଧ୍ୟପ୍ରଦେଶ ଓ ଦିଲ୍ଲୀ ଭଳି ସ୍ଥାନରେ କୋଭିଡ଼-19 ମହାମାରୀର ପ୍ରାବଲ୍ୟ କାରଣରୁ ସେହି ସ୍ଥାନରେ ଲକଡାଉନ ଏବଂ ସଟ୍ଡାଉନ ଭଳି ପରିସ୍ଥିତି ଉପୁଜିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଏବଂ କିଛି ସମୟ ପୂର୍ବରୁ ଜଣାପଡ଼ିଛି, ଦିଲ୍ଲୀ ସରକାର ମଧ୍ୟ 6 ଦିନର ଲକଡାଉନ ଘୋଷଣା କରିଛନ୍ତି। ରୋଗର ଭୟାବହ ସଂକ୍ରମଣ ହେତୁ ବହୁ ଅଧିକ ସଂଖ୍ୟାରେ ଲୋକମାନେ ପ୍ରଭାବିତ ହେବା ଫଳରେ ଏହିସବୁ ସ୍ଥାନରେ ଡାକ୍ତରଖାନା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବ ପରିଲକ୍ଷିତ ହେଉଅଛି। ତେଣୁ ବର୍ତ୍ତମାନ ସମୟ ଆସିଛି, ଆମ ଓଡ଼ିଶାରେ ଆମ ସମସ୍ତେ ସଂଯମତା ଓ ସଚେତନତାର ସହ ଏହି ରୋଗର ମୁକାବିଲା କରିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ରୋଗର ମୁକାବିଲା କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ପ୍ରସ୍ତୁତି ଜାରି ରଖିଛନ୍ତି। ଗତ ବର୍ଷ ତୁଳନାରେ ଅଧିକ ସଂଖ୍ୟକ ସାଧାରଣ bed, oxygen bed, ICU bed ଏବଂ ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଛି। ସାରା ରାଜ୍ୟରେ ପାଖାପାଖି 9500ରୁ ଉର୍ଦ୍ଧ୍ୱ ହସ୍ପିଟାଲ ବେଡ୍ ପ୍ରସ୍ତୁତ କରି ରଖାଯାଇଛି। ବର୍ତ୍ତମାନ ଯେଉଁ ବିଭିନ୍ନ ରାଜ୍ୟରେ ଯେଉଁ ଅବସ୍ଥା ଉପୁଜୁଛି, ଏହି ଅବସ୍ଥାରେ ଅନୁଧ୍ୟାନ କଲେ ଜଣାପଡ଼ିବ, କୋଭିଡ଼ର ଦ୍ୱିତୀୟ ଲହରରେ କେବଳ ମାନେ ପାଖାପାଖି 30ରୁ 40% ଯୁବବର୍ଗ ଏବଂ ଶିଶୁ ମଧ୍ୟ ସଂକ୍ରମିତ ହେଉଛନ୍ତି। ତେଣୁ ଏଇଭଳି ଏକ ଅସ୍ୱାଭାବିକ ପରିସ୍ଥିତି ଆଜି ଆମ ସମସ୍ତଙ୍କ ସାମ୍ନାରେ ଅଛି। ଯେମିତି ଗତ ବର୍ଷ ଓଡ଼ିଶାର ଜନସାଧାରଣ ସରକାରଙ୍କ ସହ ସହଭାଗୀ ହୋଇ ଏକାଠି ଆମେ ଏଇ କୋଭିଡ଼ ଯୁଦ୍ଧ ଲଢ଼ିଥିଲେ, ଏବେ ସମୟ ଆସିଛି ସେଇଭଳି ଆମେ ପୁଣି ଆଉ ଥରେ ଏକାଠି ହୋଇ ସରକାରଙ୍କର ଦ୍ୱାରା ପ୍ରଦତ୍ତ ନିୟମ କାନୁନ ମାନି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ କୋଭିଡ଼ର ଯେଉଁ ତିନୋଟି ମୂଳ ମନ୍ତ୍ର ଯେ ଠିକ୍ ଭାବରେ ସଠିକ୍ ଭାବରେ ମାସ୍କ ବ୍ୟବହାର କରିବା, ଯେଉଁ ମାସ୍କ ଉଭୟ ନାକ ଆଉ ପାଟିକୁ କଭର କରିବ, କେବଳ ପାଟିକି କଭର କଲେ ହେବନି ବା ମୁହଁର ଓଠରେ ବା ଚିନ୍ରେ ତଳକୁ କୋଭିଡ଼ ମାସ୍କ ପିନ୍ଧିଲେ ହେବ ନାହିଁ, ନାକ ଏବଂ ମୁହଁ ଉଭୟକୁ କଭର କରୁଥାଇ ମାସ୍କ ବ୍ୟବହାର କରିବା। ତା ସହିତ ଫିଜିକାଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ, ଦୁଇ ବ୍ୟକ୍ତିଙ୍କ ଭିତରେ ଅନ୍ତତଃ 6 ଫୁଟର ଦୂରତ୍ୱ ବଜାୟ ରଖିବା ଏବଂ ଘରୁ ବାହାରିଲା ବେଳେ ସବୁବେଳେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତ୍ୱ ରଖିବା ସହିତ ନିଜ ହାତକୁ ସାବୁନରେ ହେଉ ବା ସାନିଟାଇଜର ହେଉ ରେଗୁଲାରଲି ଧୋଇବା। ଏଇ ତିନୋଟି ଆମର ଯେଉଁ ମନ୍ତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ସାମାଜିକ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ଗଣମାଧ୍ୟମ, ଖବରକାଗଜ ଏବଂ ଟିଭି ମାଧ୍ୟମରେ ବହୁବାର ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିଛନ୍ତି, ପରାମର୍ଶ ଦେଇଛନ୍ତି। ଯଦି ଆମେ ସମସ୍ତେ ସେହି ପରାମର୍ଶ ଗୁଡ଼ିକୁ ଗ୍ରହଣ କରିବା, ଯେଉଁଭଳି ପରିସ୍ଥିତି ଏବେ ଉପୁଜିଛି, ଆପଣମାନେ ଜାଣିଥିବେ ଗତ ବର୍ଷର ଆମେ ସେପ୍ଟେମ୍ବର ମାସରେ ଆମ ରାଜ୍ୟରେ ସର୍ବାଧିକ 4300ରୁ ସାମାନ୍ୟ ଅଧିକ କେସ୍ ହେଇଥିଲା ଦିନକୁ। ଏବେ ଆଜି ଗତ 24 ଘଣ୍ଟା ଭିତରେ ତାହା ଆସି 4445 ହେଇଛି। ତେଣୁ ଏଥିରୁ ଅନୁମାନ କରୁଥିବେ କେଉଁ ଦ୍ରୁତ ଗତିରେ କୋଭିଡର ଦ୍ୱିତୀୟ ଲହରୀ ବର୍ତ୍ତମାନ ବ୍ୟାପୁଛି। ତେଣୁ ଏହି ଦ୍ୱିତୀୟ ଲହରକୁ ଆମକୁ ରୋକିବାକୁ ହେଲେ ଆମ ସମସ୍ତେ, ଓଡ଼ିଶାର ସବୁ ଭାଇ ଭଉଣୀ ଜନସାଧାରଣ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନ ଯେଉଁ ତିନି ସୂତ୍ରୀ, ତିନୋଟି ମନ୍ତ୍ର, physical distancing, correct mask use ବା ସଠିକ୍ ଭାବରେ ମାସ୍କ ବ୍ୟବହାର, ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ନିୟମିତ ବ୍ୟବଧାନରେ ହାତକୁ ଧୋଇବା, এই ତିନୋଟି ଯଦି ଆମେ ପାଳନ କରିବା ତାହେଲେ ଆମେ ଓଡ଼ିଶାରେ ଏଇ ଯେଉଁ କୋଭିଡ଼ ଯେଉଁ ସମସ୍ୟା ଅଛି ସେ ସମସ୍ୟାରୁ ସହଜରେ ଗତ ବର୍ଷ ଭଳି ଆମେ ସଫଳତାର ସହିତ ମୁକାବିଲା କରିପାରିବା। ଏପ୍ରିଲ ମାସ ପାଇଁ ସରକାରଙ୍କର କୋଭିଡ଼ ନିର୍ଦ୍ଦେଶାବଳୀ ଆମେ ଜାରି କରିଥିଲୁ ମାର୍ଚ୍ଚ 31 ତାରିଖ ଦିନ। ତା ସହିତ ଗତ ଏପ୍ରିଲ 15 ତାରିଖରେ ଏକ ସବିସ୍ତୃତ ନିର୍ଦ୍ଦେଶାବଳୀ ଜନସାଧାରଣଙ୍କ ଅବଗତି ନିମନ୍ତେ ମଧ୍ୟ ଜାରି କରାଯାଇଥିଲା। ଗତ 3-4 ଦିନର ଅବସ୍ଥାକୁ ଅନୁଧ୍ୟାନ କରିବା ପରେ ଏହି ନିୟମାବଳୀକୁ ଅଧିକ ଗୁରୁତ୍ୱର ସହ ପାଳନ କରିବା ପାଇଁ ଆମେ ସରକାରଙ୍କ ତରଫରୁ ଆବଶ୍ୟକତା ଅନୁଭବ କରିଛୁ ଏବଂ ସେଥିପାଇଁ ଏକ ସରକାର ଆଜି ଏକ ସ୍ୱତନ୍ତ୍ର ଆଦେଶ ଜାରି କରୁଛନ୍ତି। ଏହି ଆଦେଶ ସମ୍ପର୍କରେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ଯେମିତି ଆମେ ଏପ୍ରିଲ 15 ତାରିଖରେ କହିଥିଲେ, ପୂର୍ବ ଘୋଷଣା ଅନୁଯାୟୀ ଆମର ଯେଉଁ ସୀମାବର୍ତ୍ତୀ ଜିଲ୍ଲା 10ଟିରେ ଆମେ ସବୁଦିନ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରଖିଛେ। ଏହା ମଧ୍ୟ ଜାରି ରହିବ ଏବଂ ଅନ୍ୟ ଯେଉଁ 20ଟି ଜିଲ୍ଲାର ସହରାଞ୍ଚଳମାନଙ୍କ ମଧ୍ୟରେ ପ୍ରତିଦିନ ମଧ୍ୟ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ସେଇ 10ଟି ଜିଲ୍ଲାରେ ଆମେ ଯେଉଁ ସୀମାବର୍ତ୍ତୀ 10ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏହି ଜିଲ୍ଲା ଗୁଡ଼ିକରେ ଆମେ ସପ୍ତାହାନ୍ତ ସଟ୍ଡାଉନ୍, ମାନେ ପ୍ରତି ଶନିବାର ଏବଂ ରବିବାର ଜିଲ୍ଲାର ସହରାଞ୍ଚଳ ଗୁଡ଼ିକରେ, ଏହି 10ଟି ଜିଲ୍ଲାର ସହରାଞ୍ଚଳରେ ଆମେ ଜାରି ରଖିଛେ। ଗତ ଶନିବାର ରବିବାର ଦିନ ଏହି ସପ୍ତାହାନ୍ତ ସଟ୍ଡାଉନ୍ ହେଇଥିଲା।
ଆପଣ ଶୁଣୁଥିଲେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଏସ୍ଆରସିଙ୍କର ଘୋଷଣା, ସାରା ରାଜ୍ୟରେ ସଟ୍ଡାଉନ୍ ଲାଗୁ ହେବ। ଅର୍ଥାତ୍ ଏହି ପଦକ୍ଷେପ ନିଆଯାଇଛି କେବଳ ଶନିବାର ଏବଂ ରବିବାର ପାଇଁ ଏବଂ ପ୍ରତି ସହରାଞ୍ଚଳରେ ଏହି ପଦକ୍ଷେପ ନିଆଯାଇଛି। ଏପଟେ ମେ